ईसाइयों का भारत की आजादी में योगदान, वो इतिहास जो बताया नहीं गया। पहला है केटी पॉल, भारतीय ईसाई नेता और समाज सुधारक, वाईएमसीए के महासचिव और भारतीय राष्ट्रीय कांग्रेस के सक्रिय सदस्य, किसानों, मजदूरों और दलितों के अधिकार के लिए संघर्ष। दूसरा है वीओ चिदम्बरम पिल्लाई, स्वदेशी शिपिंग कंपनी चलाई, ब्रिटिश के समुद्री मोनोपोली को तोड़ा, 1908 में आजीवन कारावास की सजा। तीसरा है Annie Besant, home rule movement की संस्थापक, भारतीय राष्ट्रीय कांग्रेस की पहली महिला अध्यक्ष, आत्मशासन की मांग को देशव्यापी आंदोलन बनाया। अगला है जॉर्ज जोसेफ, जिसे केरल गांधी कहता है, पत्रकार और स्वतंत्रता सेनानी, वाइकम सत्याग्रह में सक्रिय, मंदिर प्रवेश आंदोलन का नेतृत्व, कई बार जेल गए। पंचवा है सी फ्रांसिस एंड्रयूज, जो दीन बंधु से जाना जाता है, गांधी जी के करीबी, चंपारण सत्याग्रह में साथ, मजदूर अधिकार और किसानों की आजादी के लिए ब्रिटिश सरकार से टकराए। दोस्तों, ये सिर्फ कुछ नाम है। ऐसे सैकड़ों ईसाई पुरुष और महिलाएं थी जिन्होंने अपना समय, धन, आराम और जान तक भारत की आजादी के लिए लगा दी। ईसाई केवल प्रार्थना सभाओं में नहीं, बल्कि जेलों में, सत्याग्रह में और जन आंदोलनों में भी मौजूद थे। इसलिए जब कोई कहे कि ईसाइयों का स्वतंत्रता संग्राम में कोई योगदान नहीं था, तो सच्चाई से जवाब दे, हमने भी अपने खून और पसीने से इस देश की आजादी में हिस्सा डाला है।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ ଆମ ଭାରତ ଦେଶର ସ୍ୱାଧୀନତାରେ ଖ୍ରୀଷ୍ଟିଆନମାନଙ୍କର ଅବଦାନ କ'ଣ ଥିଲା ଆଉ ଖ୍ରୀଷ୍ଟିଆନ ମାନେ ମଧ୍ୟ ଆମ ଭାରତ ଦେଶର ସ୍ୱାଧୀନ ପାଇଁ ଲଢ଼ିଅଛନ୍ତି। ଯେ କେହି ଯଦି ଆପଣଙ୍କୁ କୁହେ ଭାରତ ଦେଶ ସ୍ୱାଧୀନତା ପାଇଁ ଖ୍ରୀଷ୍ଟିଆନ ମାନେ ସାଥ ଦେଇନଥିଲେ, ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓକୁ ସେମାନଙ୍କ ନିକଟକୁ ପଠାନ୍ତୁ। ଆମ ଭାରତ ଦେଶ ସ୍ୱାଧୀନତା ପାଇଁ ଖ୍ରୀଷ୍ଟିଆନ ମାନେ ମଧ୍ୟ ନିଜ ଜୀବନକୁ ବଳିଦାନ କରିଥିଲେ ଏବଂ ନିଜ ଜୀବନକୁ ସମର୍ପିତ କରି ସେମାନେ ଭାରତ ଦେଶର ସ୍ୱାଧୀନତା ପାଇଁ ସେମାନେ ଲଢ଼ିଥିଲେ। ମୋର ପ୍ରିୟମାନେ, ଆଜି ଅନେକ ଖ୍ରୀଷ୍ଟିଆନ ବିରୋଧୀ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ କୁହନ୍ତି ଯେ ଭାରତ ସ୍ୱାଧୀନତାରେ ଖ୍ରୀଷ୍ଟିଆନମାନେ ଲଢ଼ିନଥିଲେ। ସେମାନଙ୍କୁ ଏହି ଭିଡ଼ିଓ ପଠାଇ ଦିଅନ୍ତୁ। ମୁଁ ଆଶା କରୁଅଛି ଏହି ଭିଡ଼ିଓ ଦ୍ୱାରା ସେମାନେ ବୁଝିଯିବେ। ଆଉ ସମସ୍ତେ ଯେ ପ୍ରକାର ଜାଣନ୍ତି, ଖ୍ରୀଷ୍ଟିଆନମାନେ ଭାରତ ଦେଶର ସ୍ୱାଧୀନତାରେ ମଧ୍ୟ ସେମାନେ ଅଂଶଗ୍ରହଣ କରିଅଛନ୍ତି, ଏହି ବିଷୟ ସମସ୍ତେ ଜାଣିବା ଦରକାର। ତେଣୁ ଆପଣ ସମସ୍ତେ ଏହି ଭିଡ଼ିଓକୁ ସେମାନଙ୍କ ନିକଟକୁ ପହଞ୍ଚାନ୍ତୁ। ମୋର ପ୍ରିୟମାନେ, ମୁଁ ସଦାବେଳେ ଚେଷ୍ଟା କରୁଅଛି, ଯେକୌଣସି ବିଷୟ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠେ, ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ପାଇଁ ମୁଁ ସଦାବେଳେ ଚେଷ୍ଟା କରି ଆସିଅଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଆମମାନଙ୍କୁ ସପୋର୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ, ତେବେ ଆପଣମାନେ ସ୍ୱ ଇଚ୍ଛାରେ ଆପଣମାନେ ଦେଇଥିବା ଫୋନ୍ପେ ମାଧ୍ୟମରେ ଆପଣ ଆମମାନଙ୍କୁ ସପୋର୍ଟ କରିପାରିବେ। ଆପଣ ସ୍ୱ ଇଚ୍ଛାରେ କରିପାରିବେ। ତେବେ ଆପଣମାନେ ଏହି ଭିଡ଼ିଓରେ ଯେ ପ୍ରକାର ଦେଖିଲେ ଖ୍ରୀଷ୍ଟିଆନମାନଙ୍କର ଅବଦାନ ଆମ ଭାରତ ଦେଶର ସ୍ୱାଧୀନତା ଦିବସେ କ'ଣ ରହିଅଛି, ମୋର ପ୍ରିୟମାନେ, ଏହି ବିଷୟ ପ୍ରତ୍ୟେକ ଭାରତୀୟ ଲୋକମାନେ ଜାଣିବା ଦରକାର ଆଉ ବୁଝିବା ଦରକାର ଯେ ଖ୍ରୀଷ୍ଟିଆନମାନେ ମଧ୍ୟ ଆମ ଭାରତ ଦେଶ ପାଇଁ ଲଢ଼ିଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିରେ ଆଉ ଜଣେ ମହାନ ବ୍ୟକ୍ତି ଥିଲେ, ଯେଉଁ ବ୍ୟକ୍ତି ମହାତ୍ମା ଗାନ୍ଧୀ ବୋଲି ଆମେମାନେ କହୁ, ଯାହାକୁ କି ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି ଆମେ କହିଥାଉ, ଯିଏକି ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସରଣ କରୁଥିଲେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲାଇଫ ଷ୍ଟାଇଲକୁ ସେ ଫଲୋ କରୁଥିଲେ। ଆଉ ଆପଣମାନେ ଅନେକ ଜାଗାରେ ଏମିତି ବି ମଧ୍ୟ ପିକ୍ଚର ଦେଖିଥିବେ, ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼, ଖରାପ କଥା ଶୁଣିବି ନାହିଁ, ଖରାପ କଥା କହିବି ନାହିଁ, ଖରାପ କଥା ଦେଖିବି ନାହିଁ। ଏହି ସମସ୍ତ ବିଷୟ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରେରିତ ହୋଇ ମହାତ୍ମା ଗାନ୍ଧୀ ଆଉ ଗୋଟିଏ ବିଷୟ କହିଥିଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇ ଦିଅ। ଏହା ମଧ୍ୟ ପ୍ରଭୁଙ୍କର ବାକ୍ୟ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରେ ରହିଅଛି। ଯଦି ଆପଣ ପବିତ୍ର ଶାସ୍ତ୍ର ବାଇବଲ ପଢ଼ିବେ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ମୋର ପ୍ରିୟମାନେ, ଏହି ପ୍ରକାର କି ଆମ ଭାରତ ଦେଶରେ ଅନେକ ମହାନ ପୁରୁଷମାନେ ଅଛନ୍ତି, ଯେଉଁମାନେ ଯୀଶୁଙ୍କୁ ଫଲୋ କରନ୍ତି, କାରଣ ଯୀଶୁଙ୍କର ବାକ୍ୟ ଆମମାନଙ୍କୁ ଶାନ୍ତି ପ୍ରଦାନ କରେ ଏବଂ ଆମ ସୋସାଇଟି ପାଇଁ, ଆମ ଦେଶ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିଥାଏ। ତେଣୁ ଆମ ସମସ୍ତଙ୍କୁ ଜାଣିବାକୁ ହେବ ଯେ ଖ୍ରୀଷ୍ଟିଆନମାନେ ମଧ୍ୟ କେତେ ମାତ୍ରାରେ ଆମ ଭାରତ ଦେଶର ସ୍ୱାଧୀନତା ପାଇଁ ଭାଗ ନେଇଥିଲେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।